ଏମିତି ଏକ ଖବର ଯାହା ରାଜଧାନୀ ଭୁବନେଶ୍ୱରରେ ଘର ଖଣ୍ଡିଏ କିଣିବାକୁ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଆଖି ଖୋଲିଦେବ। ଜମି କିମ୍ବା ଘର କିଣିବା ବେଳେ ଦ୍ୱିତୀୟ ଥର ଚିନ୍ତା କରିବାକୁ ବାଧ୍ୟ କରିବ, କାରଣ ସାମ୍ନାକୁ ଆସିଛି ରିଅଲ ଏଷ୍ଟେଟ୍ ଠକେଇର ନୂଆ ତରିକା। ଦେଖନ୍ତୁ ଏହି ରିପୋର୍ଟ।
ସ୍ୱପ୍ନର ଘର ପାଇଁ ଚାଲିଗଲା ଜୀବନଯାକର ସଞ୍ଚୟ। ଘର ଦେବାକୁ କହି 50 ଲକ୍ଷ ଲୁଟି ନେଲା ମାଲିକ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ଏହି ଘରକୁ କିଣିଛନ୍ତି ଗଞ୍ଜାମ ଜିଲ୍ଲାର ପଦ୍ମନାଭ ବେହେରା ଓ ତାଙ୍କ ପରିବାର। 96 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ ହେବା ପରେ ଘର ମାଲିକ ଗୋବିନ୍ଦ ଚନ୍ଦ୍ର ବଳଙ୍କୁ ତିନିଟି କିସ୍ତିରେ ଦେଇଛନ୍ତି 50 ଲକ୍ଷ ଟଙ୍କା। କୋର୍ଟ ପେପରରେ ଟଙ୍କା ଦିଆନିଆ ବାବଦରେ ଚୁକ୍ତି ହୋଇଛି। ପଦ୍ମନାଭଙ୍କ ପରିବାରକୁ ଘରର ଚାବି ହସ୍ତାନ୍ତର ବି କରିଛନ୍ତି ଗୋବିନ୍ଦ। ହେଲେ ଘରର ଓନରସିପ୍ ଟ୍ରାନ୍ସଫର ହେବା ପୂର୍ବରୁ ଏହି ଘରେ ନୋଟିସ୍ ଲଗାଇଛି ଶହୀଦନଗର ଏକ ଘରୋଇ ବ୍ୟାଙ୍କ। ଘରକୁ ବନ୍ଧକ ରଖି 70 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି ଗୋବିନ୍ଦ ଏବଂ ଲୋନ୍ ଟଙ୍କା ଅସୁଲ କରିବା ପାଇଁ ଘର ନିଲାମ କରିବାକୁ ଚାହୁଁଛି ବ୍ୟାଙ୍କ।
ମିଡ଼ିଏଟର ତିନି ଜଣ ଥିଲେ, ସେମାନେ ନେଇକି ଆସିଲେ। 96 ଲକ୍ଷ ଟଙ୍କାରେ ଘର ବିକ୍ରି ହେବ ଆଉ ସେଟାକୁ ଆଡ଼ଭାନ୍ସ ଦେଇକି ନେବୁ ବୋଲି ଆମେ ଠିକ୍ କଲୁ। ତାପରେ ଆମେ ତିନିଟା କିସ୍ତିରେ ତାକୁ 50 ଲକ୍ଷ ଟଙ୍କା ଦେଲୁ। ଏଇ L 431।
ସେ କ'ଣ ଥିଲା ତାର ଘର ଓନର କ'ଣ ନେଇଥିଲେ, ତାଙ୍କଠୁ ଲୋନ୍ ନେଇଥିଲେ ସେ, ହଁ, ଏଇ ଘର ଉପରେ ନେଇଥିଲେ, ସେ ସୁଝି ନାହାନ୍ତି। ସେଥିପାଇଁକା ସେ ମାରିଦେଲେ ନୋଟିସ୍, ମାନେ ନିଲାମ କରିଦେବେ।
ଲୋନ୍ ବାବଦରେ ସମ୍ପୂର୍ଣ୍ଣ ଅନ୍ଧାରରେ ରଖି ଘର ବିକ୍ରି କରିଛନ୍ତି ମାଲିକ। ଏ ବାବଦରେ ଜାଣିବା ପରେ ପଦ୍ମନାଭଙ୍କ ପାଦତଳୁ ମାଟି ଖସିଯାଇଛି। କାରଣ ଏକ ତେଜରାତି ଦୋକାନ କରି ଜୀବନଯାକ ଯାହା ସଞ୍ଚୟ କରିଥିଲେ, ସେଇ ଟଙ୍କାରେ ଏହି ଘର କିଣିଛନ୍ତି। ଗାଁରେ ଥିବା ଜମିବାଡ଼ି ମଧ୍ୟ ବିକ୍ରି କରିଦେଇଛନ୍ତି। ଘର ଖଣ୍ଡିକ ବ୍ୟାଙ୍କ ନିଲାମ କରିଦେଲେ କରିବେ କ'ଣ, ଏବେ ସେହି ଚିନ୍ତାରେ। ପଦ୍ମନାଭଙ୍କ ସହ ତାଙ୍କ ସାନ ଭାଇ, ବୁଢ଼ା ବାପା ମା, ଏକ ଦିବ୍ୟାଙ୍ଗ ଝିଅ ବି ଏହି ଘରେ ରହୁଛନ୍ତି।
ବ୍ୟାଙ୍କ ତାର ଯେଉଁ ପୋର୍ଟଫୋଲିଓ ଦେଖିକି ଲୋନ୍ଟା ତାକୁ ଦେଲା, ଜମିର କାଗଜାତ ଦେଖିଲା, before giving disbursing loan amount ସେ ସେଟାକୁ ଭେରିଫିକେସନ୍ କରିବା କଥା ଯେ ମାନେ ସେ ଘରଟାରେ କିଏ ଦଖଲରେ ଅଛି, ସେଇଟା କିଣାବିକା ହେଇଛି କି ନାହିଁ। ତେଣୁ ଏଠି ଯେ କ୍ଲିୟର କେସ୍ ଅଫ୍ ହେଉଛି କ'ଣ, ମାନେ ୱିଥ୍ ବ୍ୟାଙ୍କ ସହିତ କଲ୍ୟୁଜନ୍, ମାନେ ବ୍ୟାଙ୍କ ସହିତ ଏଇ ଯେଉଁ ବଳ, ଯେ ମାନସ ରଞ୍ଜନ ବଳ, ଗୋବିନ୍ଦ ଚନ୍ଦ୍ର ବଳ, କୈଳାସ ଚନ୍ଦ୍ର ବଳ, ଏଇ ଯେଉଁ ତିନି ଜଣ ତାଙ୍କ ପୂର୍ବତନ ମାଲିକ, ଏଇ ଯେଉଁ ଜମି ଘରର ପୂର୍ବତନ ମାଲିକ, ସେମାନେ ତାଙ୍କ ଭିତରେ ବ୍ୟାଙ୍କ ବାଲାଙ୍କ ସହିତ ମିଶିକି ଗୋଟେ ଚକ୍ରାନ୍ତ କରିକି ଏ ଲୋନ୍ଟା ତାଙ୍କୁ ଦିଆହେଇଛି।
ଏଭଳି ବଡ଼ ଧରଣର ଠକାମିର ଶିକାର ହେବା ପରେ କୋର୍ଟର ଆଶ୍ରୟ ନେଇଛନ୍ତି ପଦ୍ମନାଭଙ୍କ ପରିବାର। ପ୍ରଶ୍ନ ଉଠୁଛି, ଯଦି ଘର ବିକ୍ରି ହେବା ପୂର୍ବରୁ ବ୍ୟାଙ୍କ ଲୋନ୍ ଥିଲା, ତେବେ ସେଲ୍ did ବେଳେ ଏକଥା ପଦ୍ମନାଭ ଜାଣିପାରିଲେ ନାହିଁ କିପରି? ଆଉ ଯଦି ଘର ବିକ୍ରି ପରେ ଏହି ଲୋନ୍ ହୋଇଛି, ତେବେ ସମ୍ପୃକ୍ତ ବ୍ୟାଙ୍କର ମଧୁଚନ୍ଦ୍ରିକା ନେଇ ମଧ୍ୟ ତଦନ୍ତ ହେବା ଜରୁରୀ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।